ପ୍ୟାରିସ ପାରାଅଲିମ୍ପିକ୍ସରେ ଭାଗ ନେଉଥିବା ଚର୍ଚ୍ଚିତ ଭାରତୀୟ ପ୍ରତିଯୋଗୀଙ୍କ ମଧ୍ୟରେ ଅବନୀ ଲେଖରା ଅନ୍ୟତମ। 3 ବର୍ଷ ପୂର୍ବେ ଟୋକିଓ ପାରାଅଲିମ୍ପିକ୍ସ ସୁଟିଂରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ ଅବନୀ ଲେଖରା। ପ୍ରଥମ ଭାରତୀୟ ସୁଟର ଭାବେ ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିଲେ ଅବନୀ। ଏଥର ପ୍ୟାରିସ ପାରାଅଲିମ୍ପିକ୍ସରେ ମଧ୍ୟ କମାଲ କରିଛନ୍ତି ଅବନୀ। SH1 ଶ୍ରେଣୀରେ ଏଥର ମଧ୍ୟ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତି ଭାରତକୁ କରିଛନ୍ତି ଗୌରବାନ୍ୱିତ। ଏଥିସହ ଦୁଇଟି ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିବାରେ ପ୍ରଥମ ଭାରତୀୟ ମହିଳା ହୋଇଛନ୍ତି ଅବନୀ। ଅବନୀଙ୍କ ଦୁର୍ଘଟଣା ଓ ସଫଳ ଅଲିମ୍ପିକ୍ ଅଭିଯାନ। ରାଜସ୍ଥାନ ଜୟପୁରର ମୂଳ ବାସିନ୍ଦା ହେଉଛନ୍ତି ଅବନୀ ଲେଖରା। ସେ ଜଣେ ଆଇନ ଛାତ୍ରୀ। 2012 ମସିହାରେ ଏକ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ମେରୁଦଣ୍ଡ ସମ୍ପର୍କିତ ସମସ୍ୟାର ସାମ୍ନା କରିଥିଲେ। ହ୍ୱିଲଚେୟାର ସାହାରା ନେଇ ଦୃଢ଼ ମନୋବଳ ସହ ଆଗକୁ ବଢ଼ିଥିଲେ। ବାବାଙ୍କ ପରାମର୍ଶ ପରେ ଖେଳ ପ୍ରତି ଆଗ୍ରହ ଦେଖାଇ ପାରା ସୁଟିଂ ଓ ତୀରନ୍ଦାଜି ଅଭ୍ୟାସ ଆରମ୍ଭ କରିଥିଲେ ଅବନୀ। ସମୟକ୍ରମେ ସେ ସୁଟିଂ ପ୍ରତି ଅଧିକ ଆଗ୍ରହ ଦେଖାଇଲେ। ଜୟପୁରରେ ଥିବା ସୁଟିଂ ରେଞ୍ଜରେ ଭିନ୍ନକ୍ଷମଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିଲା। ନିଜେ ରାମ୍ପ ବ୍ୟବସ୍ଥା କରି ଅଭ୍ୟାସ କରିଥିଲେ ଅବନୀ। ସୁଟିଂ ପାଇଁ କ'ଣ ସବୁ ଉପକରଣ ଆବଶ୍ୟକ, ସେ ନେଇ ଅବନୀଙ୍କ ପିତାମାତାଙ୍କୁ ଜଣାନଥିଲା। ପରେ ଅବନୀଙ୍କ ଅଭ୍ୟାସ ପାଇଁ ସବୁ ବ୍ୟବସ୍ଥା କରାଯାଇଥିଲା। ଅବନୀଙ୍କ ଆନ୍ତର୍ଜାତିକ ସଫଳତା। ପାରା ଅଲିମ୍ପିକ୍ ସୁଟିଂରେ ପଦକ ହାସଲ ଥିଲା ଅବନୀଙ୍କ ଲକ୍ଷ୍ୟ। 2020 ଟୋକିଓ ପାରାଅଲିମ୍ପିକ୍ସରେ ଭାଗ ନେଇ ଅବନୀ ଗୋଟିଏ ନୁହେଁ, ଦୁଇଟି ପଦକ ଜିତିଥିଲେ। SH1 ଶ୍ରେଣୀରେ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ସ୍ୱର୍ଣ୍ଣ ଓ 50 ମିଟର ରାଇଫଲ ଥ୍ରୀ ପୋଜିସନ ଇଭେଣ୍ଟରେ ବ୍ରୋଞ୍ଜ ହାସଲ କରି ଐତିହାସିକ ସଫଳତା ହାସଲ କରିଥିଲେ ଅବନୀ। ଗୋଟିଏ ଅଲିମ୍ପିକ୍ସରେ ଏକାଧିକ ପଦକ ଜିତିବାରେ ପ୍ରଥମ ଭାରତୀୟ ପାରା ଆଥଲେଟ୍ ହୋଇଥିଲେ। 2022ରେ ଫ୍ରାନ୍ସରେ ଆୟୋଜିତ ବିଶ୍ୱକପ୍ ପାରା ସୁଟିଂର ଉଭୟ 10 ମିଟର ଏୟାର ରାଇଫଲ ଓ 50 ମିଟର ରାଇଫଲ ଥ୍ରୀ ପୋଜିସନରେ ସ୍ୱର୍ଣ୍ଣ ଜିତିଥିଲେ ଅବନୀ। 2022 ହାଙ୍ଗଝୁ ପାରା ଏସିଆନ୍ ଗେମ୍ସରେ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ମଧ୍ୟ ସ୍ୱର୍ଣ୍ଣ ହାସଲ କରିଥିଲେ। ଅନେକ ଜାତୀୟ ଓ ଆନ୍ତର୍ଜାତିକ ପୁରସ୍କାର। ପାରା ଅଲିମ୍ପିକ୍, ପାରା ଏସିଆନ୍ ଗେମ୍ସ ଓ ବିଶ୍ୱକପ୍ ପାରା ସୁଟିଂରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଦେଶକୁ ଗୌରବଶାଳୀ କରିଥିବା ଅବନୀଙ୍କୁ ମିଳିଛି ଅନେକ ଜାତୀୟ ଓ ଆନ୍ତର୍ଜାତିକ ସମ୍ମାନ। 2021ରେ ଅବନୀଙ୍କୁ ଭାରତର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳ ରତ୍ନରେ ସମ୍ମାନିତ କରାଯାଇଥିଲା। 2022ରେ ପଦ୍ମଶ୍ରୀ ଓ BBC Changemaker of the Year ସମ୍ମାନରେ ସମ୍ମାନିତ ହୋଇଛନ୍ତି ଅବନୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।